କଡ଼ରେ ଚାଲି ଯାଉଥାନ୍ତି। ଦୁଇ ଜଣଙ୍କୁ ଭୋକ ଲାଗୁଥାଏ ଆଉ ସେମାନେ କିଛି ଖାଇବାର ସନ୍ଧାନ କରୁଥାନ୍ତି। କିନ୍ତୁ ରାସ୍ତା ସମ୍ପୂର୍ଣ୍ଣ ଭାବେ ଖାଲି ଦେଖାଯାଉଥାଏ। ଆଖପାଖରେ କୌଣସି ଠେଲାବାଲା ମଧ୍ୟ ଦେଖାଯାଉନାହାନ୍ତି।
ସୁଶୀଲ, ଏଇ ମୂଷଳଧାର ବାରିଶରେ ମତେ ତ ବହୁତ ଭୋକ ଲାଗିଲାଣି। ଯଦି କିଛି ଗରମା ଗରମ ଖାଇବାକୁ ମିଳିବନି, ତାହେଲେ ମୁଁ ଏଇଠି ହିଁ ପଡ଼ିଯିବି। ଆରେ ଚନ୍ଦନ, ତୁ ଟିକେ ଧୈର୍ଯ୍ୟ ଧରେ। ଏଇ ସମୟରେ ତ ଭୋକ ସମସ୍ତଙ୍କୁ ଲାଗିଥାଏ। ବାସ୍ 2 ମିନିଟ୍ ଆଉ। ସେଇ ଛକ ଏବେ ଆସିବ, ସେଇଠି କିଛି ନା କିଛି ତ ମିଳିଯିବ।
ଚନ୍ଦନ ଏପଟେ ସେପଟେ ଦେଖିବାକୁ ଲାଗେ। ସେତେବେଳେ ତାକୁ ରାସ୍ତାର କଡ଼ରେ ହାଲକା ଆଲୁଅ ଦେଖାଯିବାକୁ ଲାଗେ।
ଆଗରେ ବସୁର ଠେଲା ଦେଖାଯାଉଛି। ହଁ, ଖୋଲା ତ ଅଛି। ଚାଲ ଶୀଘ୍ର ଯିବା, ନହେଲେ ବର୍ଷା ଆହୁରି ବଢ଼ିଯିବ।
ଦୁଇ ଜଣ ଅତି ଶୀଘ୍ର ସେଇ ଦୋକାନ ଆଡ଼କୁ ବଢ଼ିବାକୁ ଲାଗନ୍ତି। ଦୁଇ ଜଣ ଦୋକାନ ପର୍ଯ୍ୟନ୍ତ ପହଞ୍ଚନ୍ତି ଆଉ ସେଇଠି ବସୁକୁ ଦେଖନ୍ତି। ବସୁ ନିଜର ଠେଲାରେ ତାଜା ସିଙ୍ଗଡ଼ା ଏବଂ ବ୍ରେଡ୍ ପକୋଡ଼ା ଛାଣୁଥାଏ। କଡ଼େଇର ତେଲ କଳା ଏବଂ ଚିପଚିପା ଦେଖାଯାଉଥାଏ। ଆଖପାଖର ଜାଗା ମଧ୍ୟ ଟିକେ ଅପରିଷ୍କାର ଥାଏ ଆଉ ଠେଲା ପାଖରେ ମାଛି ଉଡୁଥାନ୍ତି। ଚନ୍ଦନ ତାଜା ସିଙ୍ଗଡ଼ାକୁ ଦେଖିକରି ଲାଳ ବୋହିବାକୁ ଲାଗେ। ଯେ ଆଖପାଖର ଅପରିଷ୍କାର ଦେଖିକରି ଟିକେ ଚିନ୍ତାରେ ପଡ଼ିଯାଇଥାଏ।
ବା ବସୁ ଭାଇ, ଗରମା ଗରମ ସିଙ୍ଗଡ଼ା ଛାଣୁଛ, ଜଲ୍ଦି 2 ପ୍ଲେଟ୍ ଲଗେଇଲ, ତା ସାଙ୍ଗରେ ସେଇ ରାଗ ଚଟଣି ବି ଦେବ। ଆରେ ଚନ୍ଦନ, ଟିକେ ରହୁନୁ। ବସୁ ଭାଇ, ଏଇ ଚଟଣିରେ ଯୋଉ ପାଣି ପକଉଛ ତାହା କୋଉଠୁ ଆଣୁଛ? ଆଉ ଏ ତେଲ ଦେଖ କେତେ କଳା ହେଇଯାଇଛି। ବର୍ଷା ଦିନରେ ଏମିତି ହିଁ ସବୁ ଜାଗାରେ ବେମାରୀ ବ୍ୟାପୁଛି। ତମେ ତମର ଏ ଡାକ୍ତରଗିରି ବନ୍ଦ କର। ବର୍ଷା ଦିନରେ ଏସବୁ ଦେଖାଯାଏନି, ବାସ୍ ଗରମ ହେବା ଦରକାର। ତେଲରେ ସବୁ କୀଟାଣୁ ମରିଯାଆନ୍ତି। ବସୁ ଭାଇ, ତମେ ପ୍ଲେଟ୍ ଲଗାଅ।
ବସୁ ଗରମ ସିଙ୍ଗଡ଼ା ବାହାର କରି ଖବରକାଗଜରେ ରଖିଦିଏ। ଚନ୍ଦନ ତୁରନ୍ତ ଖାଇବାକୁ ଲାଗେ। ଯେବେ କି ସୁଶୀଲ ଟିକେ ଭାବିବାକୁ ଲାଗେ, କିନ୍ତୁ ଭୋକ କାରଣରୁ ସିଏ ମଧ୍ୟ ସିଙ୍ଗଡ଼ା ଖାଇବାକୁ ଲାଗେ। ରାତିରେ ସୁଶୀଲ ଖଟରେ ଶୋଇଥାଏ। ସିଏ ଜୋରରେ କଷ୍ଟ କାରଣରୁ ନିଜର ପେଟ ଜୋରରେ ଧରି ରଖିଥାଏ। ସୁଶୀଲର ମା ବାପା ଚିନ୍ତାରେ ଦେଖାଯାଉଥାନ୍ତି।
ମା, ମୋ ପେଟ ବହୁତ ବ୍ୟଥା ହେଉଛି। ଏମିତି ଲାଗୁଛି ପେଟ ଭିତରେ କେମିତି ଯିଏ ଛୁଞ୍ଚି ଫୋଡୁଛି, ବାନ୍ତି ଭଳିଆ ବି ଲାଗୁଛି।
ମୁଁ କେତେ ଥର କହିଛି ଯେ ଏହି ବର୍ଷାରେ ବାହାରର ଅପରିଷ୍କାର ଖାଦ୍ୟ ଖାଅନି, କିନ୍ତୁ ତମେ ଦୁଇ ଜଣ ସାଙ୍ଗକୁ ତ ବାସ୍ ଜିଭର ସ୍ୱାଦ ଦରକାର।
ଏଇ ନେ ସୁଶୀଲ, ଡାକ୍ତର ବାବୁ ଏହି ସିରପ ଦେଇଛନ୍ତି। ସେ ସିଧା ସିଧା କହିଛନ୍ତି ଗାଁରେ ଏ ସମୟରେ ବାହାରର ଖାଦ୍ୟ ଆଉ ଖରାପ ପାଣିରେ ବହୁତ ଲୋକ ବେମାର ହେଉଛନ୍ତି। ସେ ବସୁର ଠେଲା ତ ବେମାରର ଘର ହେଇଯାଇଛି ଏଇ ବର୍ଷାରେ।
ସୁଶୀଲ କଷ୍ଟରେ ଉଠିଯାଏ। ତାପରେ ସିଏ ନିଜର ବାପାଙ୍କର ହାତରୁ ସିରପ ନେଇ ପିଇଦିଏ।
ଏବେ କେବେ ବାହାରର ସିଙ୍ଗଡ଼ା ଚାଟ ବି ଖାଇବିନି। ବହୁତ ବଡ଼ ଭୁଲ ହେଇଗଲା। ପେଟର ବ୍ୟଥା ଆଉ ବରଦାସ୍ତ ହଉନି।
ତାପରେ ସୁଶୀଲ ପୁଣି ଥରେ ଶୋଇପଡ଼େ। ତାର ମା ତାକୁ ଚାଦର ଘୋଡ଼େଇ ଦିଅନ୍ତି। ବାହାରେ ପୁରା ରାତି ବର୍ଷା ହେଇ ଚାଲିଥାଏ। ଆଗାମୀ ଦିନ ବର୍ଷା ବନ୍ଦ ହେଇଯାଇଥାଏ, କିନ୍ତୁ ପୁରା ବଜାର ଓଦା ଏବଂ କାଦୁଅରେ ଭର୍ତ୍ତି ଦେଖାଯାଉଥାଏ। ସୁଶୀଲ ସମ୍ଭାଳି ସମ୍ଭାଳି କରି କାଦୁଅ ରାସ୍ତାରେ ଚାଲି ଯାଉଥାଏ। ସେତେବେଳେ ତାକୁ ଚନ୍ଦନ ଗୋଟିଏ ବେଞ୍ଚ ଉପରେ ବସିଥିବାର ଦେଖାଯାଏ। ଚନ୍ଦନ କଷ୍ଟ କାରଣରୁ ନିଜର ପେଟ ଧରି ବସି ରହିଥାଏ। ତାର ଅବସ୍ଥା ସୁଶୀଲଠାରୁ ମଧ୍ୟ ଅଧିକ ଖରାପ ହେଇଥିବାର ଲାଗୁଥାଏ।
କଣ ହେଲା ଚନ୍ଦନ, ତମର ଅବସ୍ଥା ତ ମୋଠୁ ବହୁତ ଖରାପ ହେଇଛି। ଆଉ ପଚାରନା, କାଲି ରାତିରୁ 10 ଥର ଶୌଚାଳୟକୁ ଯାଇସାରିଲିଣି। ଡକ୍ଟର ତ ଡ୍ରିପ୍ ଚଢ଼େଇବାକୁ କହିଥିଲେ, କିନ୍ତୁ ମୁଁ ତ ଔଷଧରେ କାମ ଚଳେଇଦେଲି। ସେ କାଲିର ସିଙ୍ଗଡ଼ା ତ ବିଷ ବାହାରିଲା ଭାଇ। ମୁଁ କାଲି ହିଁ କହିଥିଲି ସେ ତେଲ ଆଉ ପାଣି ଦୁଇଟା ଯାକ ଦୂଷିତ ଥିଲା। ବର୍ଷାରେ ମାଛିମାନେ ସବୁ ଜାଗାରେ ଅସନା କରିଥାନ୍ତି, କିନ୍ତୁ ଆମକୁ ତ ବସ୍ ସ୍ୱାଦ ଦରକାର ଥିଲା। ସ୍ୱାଦର ଚକ୍କରରେ ଜୀବନ ହିଁ ବିପଦରେ ପଡ଼ିଯାଇଥିଲା। କିନ୍ତୁ ଭାଇ, ଏହି ସମୟରେ ସନ୍ଧ୍ୟାରେ କିଛି ଚଟପଟା ଆଉ ଗରମ ଗରମ ଖାଇବାକୁ ମନ ତ କରିଥାଏ। ଏମିତି କ'ଣ ଖାଇବା ଯାହା ସଫା ହେଇଥିବ ଆଉ ଏହି ସମୟରେ ମଜା ବି ଦେବ? ଏହା ତ ମୁଁ ବି ଭାବୁଛି, ବିନା ତେଲ ଆଉ ଅସନା ପାଣିରେ ଏମିତି କ'ଣ ହେଇପାରେ? ଚାଲ ଘରକୁ ଯିବା, ଆଜି ତ ପେଟକୁ ଆରାମ ହିଁ ଦେବା।
ସୁଶୀଲ ଚନ୍ଦନକୁ ସାହାରା ଦିଏ ଆଉ ତାକୁ ଧୀରେ ଧୀରେ ଘର ଆଡ଼କୁ ନେଇଯିବାକୁ ଲାଗେ। ସନ୍ଧ୍ୟାରେ ସୁଶୀଲର ବାପା ରୋଷେଇରେ ରହି କିଛି ଶସ୍ୟ ଏବଂ ଦାନା ଭାଜୁଥାନ୍ତି। ସେତେବେଳେ ସୁଶୀଲ ସେଠାକୁ ଆସିଯାଏ।
ତାକୁ ତାଜା ଭାଜୁଥିବା ଜିନିଷର ବାସ୍ନା ଆସିବାକୁ ଲାଗେ ଆଉ ସିଏ ଉତ୍ସୁକ ହୋଇ ଦେଖିବାକୁ ଲାଗେ।
ବାପା, ଇଏ କ'ଣ କରୁଛନ୍ତି? ଆଉ ଏତେ ଭଲ ସୁଗନ୍ଧ କୋଉଠୁ ଆସୁଛି? ପୁରା ଘର ତ ସୁଗନ୍ଧ ହେଲାଣି। ଆରେ ସୁଶୀଲ, ଆସେ ଆସେ। ତମେମାନେ ଆଜିକାଲି ନୂଆ ଯୁଗର ପିଲା, ଆମର ପୁରୁଣା ଜିନିଷ ଭୁଲିଗଲ। ଏହା ମୁଁ ବାଲିରେ ଚଣା ଆଉ ମଟର ଭାଜୁଛି। ୟାକୁ ହିଁ ଆମ ଦେଶର ପାରମ୍ପରିକ ଭଜା କହିଥାନ୍ତି।
ସିଏ ଗରମ ବାଲିର ବାସନରେ ସବୁ ଦାନାଗୁଡ଼ିକୁ ଲଗାତାର ଭାଜି ଚାଲୁଥାନ୍ତି। ଦାନା ଫଟଫଟ ହେବା ଶବ୍ଦ ଏବଂ ହଲିବାକୁ ଲାଗେ।
ଆରେ ବାଃ, ଏହା ତ ବହୁତ ଜଲ୍ଦି ଭାଜି ହେଇଗଲା, ଆଉ ଏଥିରେ କୌଣସି ତେଲ ବି ଲାଗିଲାନି। ତେଲର ଗୋଟେ ଟୋପା ବି ଦରକାର ନାହିଁ ଏଥିରେ।
ତାର ବାପା ଚାଲୁଣି ସାହାଯ୍ୟରେ ଭାଜୁଥିବା ଚଣା ମଧ୍ୟରୁ ବାଲିକୁ ଅଲଗା କରିବାକୁ ଲାଗନ୍ତି। ସୁଶୀଲ ନିଜର ବାପାଙ୍କ ପାଖରେ ବସିକରି ଏସବୁ ଧ୍ୟାନ ଦେଇ ଦେଖିବାକୁ ଲାଗେ। ତାପରେ ତାର ବାପା ବାସନରେ ଭାଜି ଯାଇଥିବା ଚଣା, ମୁଢ଼ି ଏବଂ ମକା ପଶାଇ ସବୁଗୁଡ଼ିକୁ ଭଲ ଭାବେ ମିଶାଇବାକୁ ଲାଗନ୍ତି।
କ'ଣ ଏହା ବାହାରର ସିଙ୍ଗଡ଼ା ଭଳିଆ ସ୍ୱାଦିଷ୍ଟ ଲାଗିବ? ଏଥିରେ ଯେଉଁ ସୁଗନ୍ଧ ଥାଏ ତାହା ତତେ କୌଣସି ମହଙ୍ଗା ହୋଟେଲରେ ମିଳିବନି। ଆଉ ସବୁଠୁ ବଡ଼ କଥା, ଏହି ବର୍ଷାର ଋତୁରେ ଏହା ସବୁଠୁ ସୁରକ୍ଷିତ ଖାଦ୍ୟ।
ସେତେବେଳେ ସୁଶୀଲର ମା ମଧ୍ୟ ରୋଷେଇ ଘରକୁ କାଟିଥିବା ପିଆଜ ଏବଂ ମରିଚ ନେଇ ଆସନ୍ତି। ସେ ପିଆଜ ମଧ୍ୟ ବାସନରେ ପକାଇ ଦିଅନ୍ତି। ଯେବେକି ସୁଶୀଲର ବାପା ସବୁ ଜିନିଷଗୁଡ଼ିକୁ ଭଲ ଭାବେ ମିଶାଇବାକୁ ଲାଗନ୍ତି। ଆଉ ଶୁଣେ ସୁଶୀଲ, ଏଇ ଭଜା ଖାଇବା ଦ୍ୱାରା ପେଟ ଖରାପ ହୁଏ ନାହିଁ। ଆମେମାନେ ପିଲାଦିନରୁ ବର୍ଷା ଦିନରେ କେବଳ ଏହା ହିଁ ଖାଉଥିଲୁ।
ବିଲକୁଲ ଠିକ୍, ନିଅ ଖାଇକି ଦେଖ।
ସୁଶୀଲର ବାପା ତାକୁ ଗୋଟିଏ ଭଜାରେ ଭର୍ତ୍ତି ହୋଇଥିବା କଟୋରୀ ଦିଅନ୍ତି। ସୁଶୀଲ ଟିକେ ଭଜା ଖାଇକରି ଦେଖିବାକୁ ଲାଗେ ଆଉ ସ୍ୱାଦ ପାଇବା ମାତ୍ରେ ତାର ଆଖି ଖୁସିରେ ବଡ଼ ହୋଇଯାଏ। କିଛି ସମୟ ପରେ ସୁଶୀଲ ନିଜର ମା ବାପାଙ୍କ ସହିତ ବସି ସେଇ ଭଜା ଆରାମରେ ଖାଇବାକୁ ଲାଗେ। ସେତେବେଳେ ଚନ୍ଦନ ମୁଣ୍ଡ ଉପରେ ପ୍ଲାଷ୍ଟିକର ଜରି ଘୋଡ଼େଇ କରି ତାଙ୍କର ଘରକୁ ଆସିଯାଏ। ସିଏ ଓଦା ହୋଇ ଏବଂ ଭୋକିଲା ଥିଲା ଭଳି ଲାଗୁଥାଏ।
ସୁଶୀଲ, ତମ ଘରୁ ଭଲ ସୁଗନ୍ଧ ଆସୁଥିଲା, କ'ଣ ହଉଛି ଭାଇ? ଆସ ଚନ୍ଦନ, ବସ। ଏଇ ଦେଖ, ଏହା ହେଲା ଆମର ଦେଶର ଭଜା।
ଚନ୍ଦନ ମଧ୍ୟ ସେମାନଙ୍କ ସହିତ ମିଶି ବସିଯାଏ।
ଏହା ତ ଶୁଖିଲା ଚଣା ଆଉ ମୁଢ଼ି। ପ୍ରଥମେ ଗୋଟେ ଚାମଚ ତ ଖାଇକି ଦେଖେ। ଏଥିରେ ମା କଞ୍ଚା ଲଙ୍କା ଆଉ ପିଆଜ ମିଶେଇଛନ୍ତି। ଏଥିରେ ଖାଇବାରୁ ତୋ ପେଟ ବିଲକୁଲ ଖରାପ ହେବନି।
ଚନ୍ଦନ ବିନା ଡେରି କରି ଭୁଞ୍ଜାର ଗୋଟିଏ ଚାମଚ ଖାଇବାକୁ ଲାଗେ। କିଛି କ୍ଷଣ ଭିତରେ ତାର ଚେହେରାରେ ମଧ୍ୟ ହସ ଆସିଯାଏ।
ଏହା ତ ବହୁତ ସ୍ୱାଦିଷ୍ଟ, ଆଉ ଏହା ସିଙ୍ଗଡ଼ା ଭଳି ଭାରି ବି ଲାଗୁନି। ମୁଁ କହିଥିଲି ନା, ଏହା ବିନା ଛାଣିକି ତିଆରି ହେଇଥାଏ, ଏଥିପାଇଁ ବହୁତ ହାଲକା ହେଇଥାଏ। ବର୍ଷାରେ ଏଥିରେ ଭଲ ଆଉ ସଫା ଜଳଖିଆ କିଛି ହେଇପାରିବନି।
ସମସ୍ତେ ଏକା ସାଙ୍ଗରେ ବଡ଼ ବାସନରୁ ଭୁଞ୍ଜା ଖାଇ ଚାଲନ୍ତି ଆଉ ବାହାରେ ହେଉଥିବା ବର୍ଷାକୁ ଦେଖିକରି ତାର ଆନନ୍ଦ ଉଠାଇବାକୁ ଲାଗନ୍ତି। ଆଗାମୀ ଦିନ ବର୍ଷା ବନ୍ଦ ହେଇଯାଇଥାଏ, କିନ୍ତୁ ଆକାଶର ମେଘ ଏବେ ମଧ୍ୟ କଳା ଦେଖାଯାଉଥାଏ। ଗାଁରେ ଥଣ୍ଡା ପବନ ତୀବ୍ର ଗତିରେ ବହୁଥାଏ। ସୁଶୀଲ ଏବଂ ଚନ୍ଦନ ଗାଁର ଛକରେ ନିଜର ଛୋଟିଆ ଠେଲା ଲଗାଇକରି ଛିଡ଼ା ହୋଇଥାନ୍ତି।
ଶୁଣନ୍ତୁ ଶୁଣନ୍ତୁ, ଏହି ବର୍ଷାରେ ବେମାରୀକୁ ଘରକୁ ଡାକନ୍ତୁନି। ଆମ ଦେଶର ପୁରୁଣା ସ୍ୱାସ୍ଥ୍ୟବର୍ଦ୍ଧକ ଚଣା ଭଜା ଖାଆନ୍ତୁ।
କିଛି ଗାଁ ଲୋକମାନେ ସେମାନଙ୍କୁ ଦେଖନ୍ତି ଆଉ ଧୀରେ ଧୀରେ ସେମାନଙ୍କ ପାଖକୁ ଆସିବାକୁ ଲାଗନ୍ତି।
ଆରେ ସୁଶୀଲ, ତମେମାନେ ଏଠି କ'ଣ ବିକୁଛ? କ'ଣ ଏହା ବଜାର ଚାଟ ଭଳି କି? ନା ଦାଦା, ଏହା ଆମର ପାରମ୍ପରିକ ଭଜା। ଏହାକୁ ଆମର ବାପା ଘରେ ସଫା ବାଲିରେ ଭାଜିଛନ୍ତି।
ସେହି ଲୋକଟି ଭଜା ଖାଇକରି ଦେଖେ ଆଉ ତାକୁ ତାର ସ୍ୱାଦ ତୁରନ୍ତ ପସନ୍ଦ ଆସିଯାଏ। ଏହାପରେ ବାକି ଗାଁ ଲୋକମାନେ ମଧ୍ୟ ଆସି ଭଜା ଖାଇବାକୁ ଲାଗନ୍ତି। ସମସ୍ତେ ତାଙ୍କର ଚଣା ଭଜାର ସ୍ୱାଦ ଚାଖନ୍ତି ଆଉ ଖୁସିରେ ଖାଇବାକୁ ଲାଗନ୍ତି। ଦିନ ଶେଷ ହେଉ ହେଉ ଠେଲା ଖାଲି ହୋଇଯାଏ। ସେମାନଙ୍କର ସବୁ ଚଣା ଭଜା ଶେଷ ହୋଇଯାଇଥାଏ। ସୁଶୀଲ ଏବଂ ଚନ୍ଦନ ବସିକରି ପଇସା ଗଣିବାକୁ ଲାଗନ୍ତି। ସେତେବେଳେ ସେମାନଙ୍କର ମା ବାପା ସେଠାକୁ ଆସିଯାଆନ୍ତି।
ଏହା ତ ସେଇ ସ୍ୱାଦ ଯାହା ଆମେ ପିଲାବେଳେ ଖାଉଥିଲୁ। ଏହା ବହୁତ ବଢ଼ିଆ କାମ କଲ ତମେମାନେ। ବାପା ମା, ଦେଖନ୍ତୁ, ଆଜି ସବୁ ଭଜା ଶେଷ ହେଇଗଲା।